ସିମୁଳିଆ ବ୍ଲକ ଅନ୍ତର୍ଗତ ପୁରୁଷୋତ୍ତମପୁର ପଞ୍ଚାୟତରେ ଏକ ଲୋକ ଆଶ୍ଚର୍ଯ୍ୟ ଘଟଣା ଲୋକଲୋଚନକୁ ଆସିଛି। ପୁରାତନ କାଳରେ ବଣ ଜଙ୍ଗଲରେ ମୁନି ଋଷିମାନେ ଆଶ୍ରମରେ ଶିଷ୍ୟମାନଙ୍କୁ ବିଦ୍ୟାଦାନ କରୁଥିଲେ, କିନ୍ତୁ ଆଜିର ସମୟରେ ସ୍କୁଲରେ ଶିକ୍ଷକମାନେ ବିଦ୍ୟାଦାନ କରୁଛନ୍ତି। ପୁରୁଷୋତ୍ତମପୁର ପଞ୍ଚାୟତରେ କିଛି ଶିକ୍ଷିତ ଯୁବକମାନେ ସରକାରୀ ଚାକିରି ନକରି ପିଲାମାନଙ୍କୁ ପାଠ ପଢ଼ାଇ ଶୀର୍ଷରେ ପହଞ୍ଚାଇ ପାରିଛନ୍ତି। ଏହା ଦେଖିଲେ ମନ ଭିତରୁ ଗର୍ବ ଜାଗ୍ରତ ହୁଏ। ନାରାୟଣ ସାର୍, ମାନସ ସାର୍, ଜପୁ ସାର୍ ଏମାନଙ୍କ ପରିଶ୍ରମ ଦ୍ୱାରା ବାଲିଖଣ୍ଡ ହାଇସ୍କୁଲରେ ଚାରିଜଣ ଛାତ୍ରଛାତ୍ରୀ 92%ରୁ ଅଧିକ ମାର୍କ ରଖି ସୁନାମ ଅର୍ଜନ କରିଛନ୍ତି। ନ୍ୟୁଜ୍ ଓଡ଼ିଆ ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଉଛନ୍ତି।
ମୋ ନାଁ ଅର୍ଚ୍ଚିତା ପାଢ଼ୀ। ମୁଁ ବାଲିଖଣ୍ଡ ହାଇସ୍କୁଲର ଛାତ୍ରୀ ଅଟେ। ଚଳିତ ବର୍ଷ ପରୀକ୍ଷାରେ ମୁଁ 545 ମାର୍କ ରଖି A1 ଗ୍ରେଡ଼ରେ ପାସ୍ କରିଛି। ଏହାର ଶ୍ରେୟ ମୁଁ ମୋର ପିତାମାତା, ମୋର ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଟ୍ୟୁସନ୍ ସାର୍ମାନଙ୍କୁ ଦେବାକୁ ଚାହୁଁଛି।
ଆଉ ତୁମ ଜୀବନର ଲକ୍ଷ୍ୟ କ'ଣ ଅଛି?
ମୁଁ ଗୋଟେ ଡକ୍ଟର ହେବାକୁ ଚାହୁଁଛି।
ତୁମ ନାଁ କୁହ।
ବର୍ଷାରାଣୀ ବେଡ଼ା। ମୁଁ ବାଲିଖଣ୍ଡ ଉଚ୍ଚ ବିଦ୍ୟାଳୟ ଛାତ୍ରୀ ଅଟେ। ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ 552 ନମ୍ବର ରଖି A1 ଗ୍ରେଡ଼ରେ ପାସ୍ କରିଛି। ଏହାର ଶ୍ରେୟ ମୁଁ ମୋର ପିତାମାତା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଟ୍ୟୁସନ୍ ସାର୍ ଯଥା ମାନସ ସାର୍, ଜପୁ ସାର୍ ଏବଂ ନାରାୟଣ ସାର୍ଙ୍କୁ ଦେବାକୁ ଚାହୁଁଛି। ମୋର ଲକ୍ଷ୍ୟ ହେଉଛି ମୁଁ ଗୋଟେ ଡକ୍ଟର ହେମି।
ମୋ ନାଁ ରାଜଶ୍ରୀ ସାହୁ। ମୁଁ ବାଲିଖଣ୍ଡ ଉଚ୍ଚ ବିଦ୍ୟାଳୟ ବାଲିଖଣ୍ଡର ଛାତ୍ରୀ ଅଟେ। ମୁଁ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ 551 ନମ୍ବର ରଖି A1 ଗ୍ରେଡ଼ରେ ପାସ୍ କରିଛି। ମୁଁ ମୋର ଏଇ ଶ୍ରେୟ ମୋର ପିତାମାତା, ମୋ ଟ୍ୟୁସନ୍ ସାର୍ ଯେମିତି ମାନସ ସାର୍, ନାରାୟଣ ସାର୍ ଆଉ ଜପୁ ସାର୍, ଚାନ୍ଦ ସାର୍ ଆଉ ମୋ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବା ପାଇଁ ଚାହୁଁଛି।
ତୁମ ଜୀବନର ଲକ୍ଷ୍ୟ କ'ଣ ଅଛି?
ମୁଁ ବଡ଼ ହେଇ ଟିଚର୍ ହେବାକୁ ଚାହୁଁଛି।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଚିରଞ୍ଜୀବ ବେହେରା। ମୁଁ ବାଲିଖଣ୍ଡ ହାଇସ୍କୁଲରେ ପଢ଼େ। ମୁଁ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ 552 ମାର୍କ ରଖି A1 grade ସହିତ ଉତ୍ତୀର୍ଣ୍ଣ ହୋଇଛି। ଏହି ସଫଳତାର ଶ୍ରେୟ ମୁଁ ସର୍ବପ୍ରଥମେ ମୋର ପିତାମାତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବାକୁ ଚାହୁଁଛି। ବିଶେଷ କରି ମୋର ଟ୍ୟୁସନ୍ ସାର୍ ନାରାୟଣ ସାର୍, ମାନସ ସାର୍, ଜପୁ ସାର୍ ଏବଂ ଚାନ୍ଦ ସାର୍ ମୋର ସଫଳତା ପଛରେ ବହୁତ ବଡ଼ ହାତ ଅଛି। ଏଥିସହିତ ମୋର ପିତାମାତା ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ମୋତେ ଅନେକ ସମୟରେ ସାହାଯ୍ୟ କରିଛନ୍ତି।
ଆପଣଙ୍କର ଆଗାମୀ ଦିନର ଲକ୍ଷ୍ୟ କ'ଣ ଅଛି?
ମୋର ଆଗାମୀ ଦିନର ଲକ୍ଷ୍ୟ ଅଛି ଗୋଟେ ଇଞ୍ଜିନିୟର ହେବା, ଆଉ ସେଥିପାଇଁ ମୁଁ ଫାଷ୍ଟ IIT crack କରିବା ପାଇଁ ଚାହେଁ।
ନମସ୍କାର। ମୁଁ ଏଥିସହିତ ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଉଛି ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ। ମୁଁ ଜପୁ ସାର୍ ବୋଲି ମୋତେ ଜାଣିଛନ୍ତି। ମୁଁ ବିପ୍ଳବ ପାତ୍ର। ଏ ଅଞ୍ଚଳରେ ଆମେ ଏ ଅନୁଷ୍ଠାନ ତ ଯେଉଁ ମାନସ ସାର୍, ନାରାୟଣ ସାର୍, ସେମାନେ 20ରୁ 25 ବର୍ଷ ଧରି ଶିକ୍ଷାଦାନ କରିଚାଲିଛନ୍ତି ଏଠିକାର ପିଲାମାନଙ୍କୁ। ପଲ୍ଲୀ ଅଞ୍ଚଳରେ ହୋଇଥିବାରୁ ସେ ଯଥେଷ୍ଟ ଭାବରେ ଆର୍ଥିକ ଅନଟନ ଭିତରେ ଥିଲେ ମଧ୍ୟ ପିଲାମାନଙ୍କୁ ଶିକ୍ଷାଦାନ କରିବାରେ ଏଠିକାର ଶିକ୍ଷକମାନେ କେବେ ପଛେଇ ନାହାନ୍ତି। ତାଙ୍କ ସ୍ରୋତରେ ଅନୁପ୍ରାଣିତ ହୋଇ ମୁଁ ବି ଏଠି ପ୍ରାୟ 10 ବର୍ଷ ହେଲାଣି ପାଠ ପଢ଼ାଉଛି। ବିଶେଷ କରି ମୁଁ ବିଜ୍ଞାନ ସବଜେକ୍ଟ ପଢ଼ାଉଛି। ସର୍ବପ୍ରଥମେ ମୁଁ ଏ ଯେଉଁ ସଫଳତାର ଶ୍ରେୟ ସେ ପିଲାମାନଙ୍କୁ ଦେବି। ସେମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଆଉ ଗୋଟେ ଶିକ୍ଷକ ବା ବାପା ମା ହେଉଛନ୍ତି ମାର୍ଗଦର୍ଶକ, ଯିଏ ମାର୍ଗ ଦେଖାନ୍ତି, ଆଉ ସେ ମାର୍ଗକୁ ସେମାନେ ଅନ୍ୱେଷଣ କରିଛନ୍ତି ବୋଲି ସର୍ବପ୍ରଥମେ ମୁଁ ସେମାନଙ୍କୁ ହିଁ ଧନ୍ୟବାଦ ଦେବି। ଦ୍ୱିତୀୟ କଥା ଯେ ଆମେମାନେ ଯେଉଁ ପାଠ ପଢ଼ଉ, ଆମର ଗୋଟେ ଜିନିଷ ପିଲାମାନଙ୍କ ଉପରେ ବିଶେଷ ଭାବରେ ଧ୍ୟାନ ଦେଉ ଯେ ପିଲାଟି ସବୁ ପାଠକୁ ବୁଝିବା ଦରକାର। କାରଣ ପିଲାଟି ଯଦି ପାଠକୁ ଠିକ୍ ଭାବରେ ବୁଝିଥିବ, ତ ଯେ କୌଣସି ପ୍ରକାରର ଯଦି ପ୍ରଶ୍ନ ତାକୁ ଆସେ, ସେ ପ୍ରଶ୍ନକୁ ସାମ୍ନା କରିପାରିବ। ଯଦି ସେ ନ ବୁଝିଥିବ, କେବଳ ଖାଲି ପଢ଼ିକି ସେ ପ୍ରାକ୍ଟିସ୍ କରିକି ଆଗକୁ ଯାଉଥିବ, ତାହେଲେ ନିଶ୍ଚିତ ଭାବରେ ଆଜିକାଲିର ଯେଉଁ କୋଶ୍ଚେନ୍ ପ୍ୟାଟର୍ନ ହେଉଛି, ସେଥିରେ ସେ ଝିଣ୍ଟିବ। ତ ସେ ଅସୁବିଧା ଆମେ ପିଲାଙ୍କୁ ରଖିବାକୁ ଦେଇନାହୁଁ। ଯଥା ସମ୍ଭବ ଆପ୍ରାଣ ଚେଷ୍ଟା କରୁଛୁ ଯେ 100ରୁ 100% କୋଶ୍ଚେନ୍କୁ ସେମାନେ ଯେମିତି ଠିକ୍ ଭାବରେ ଆଟେମ୍ପ୍ଟ କରିପାରିବେ, ପ୍ରପରଲି ଲେଖିପାରିବେ, ସେ ସବୁ ଦିଗ ପ୍ରତି ଆମେ ଧ୍ୟାନ ଦେଇଛୁ। ଆଉ ସବୁଠୁ ବଡ଼ କଥା ଆମ
ମୋ ନାଁ ଶ୍ରୀ ମାନଭଞ୍ଜନ ଶିଅଳ। ସର୍ବପ୍ରଥମେ ନ୍ୟୁଜ୍ ଓଡ଼ିଆକୁ ଧନ୍ୟବାଦ ଜଣାଉଛି। ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ନମସ୍କାର ଜଣାଉଛି। ତେଣୁ ଇଏ ଗାଁ ଅଞ୍ଚଳରେ ପିଲାମାନେ ଯିଏକି ସହରାଞ୍ଚଳ ପିଲାଙ୍କ ଠାରୁ ବହୁତ ଶିକ୍ଷାରେ ନିମ୍ନ ଥାଆନ୍ତି, କିନ୍ତୁ ଆମର ଏଇ ଯେଉଁ ସ୍କୁଲ ଶିକ୍ଷକ ହୁଅନ୍ତୁ ବା ଟ୍ୟୁସନ୍ ସାର୍ ହୁଅନ୍ତୁ, ତାଙ୍କର ପ୍ରେରଣା ପାଇ ଏ ପିଲାମାନେ ଧୀରେ ଧୀରେ ପରିବର୍ତ୍ତନ ହୁଅନ୍ତି ଏବଂ ତାଙ୍କ ଭିତରେ ଆଗ୍ରହ ସୃଷ୍ଟି କରିଥାଉ, ଯାହାକି ଏଇଥର ଆମର ବୋର୍ଡ଼ ପରୀକ୍ଷାର ପ୍ରକାଶିତ ଫଳ ମଧ୍ୟରୁ ପାଞ୍ଚଟି A1 ହୋଇଥିଲା। ବିଗତ ବର୍ଷରେ ଦୁଇଟି A1 ହୋଇଥିଲା। ତେଣୁ ଇଏ ପିଲାମାନଙ୍କୁ ବିଶେଷ କରି ଅଶେଷ ଧନ୍ୟବାଦ ଦେମି। ତାଙ୍କର କଠୋର ପରିଶ୍ରମ, ନିଷ୍ଠା ଏବଂ ତାଙ୍କ ଗାର୍ଡ଼ିଆନମାନଙ୍କର ସଚେତନତା, ଯିଏକି ପିଲାମାନଙ୍କୁ A1ରେ ପହଞ୍ଚାଇ ପାରିଛନ୍ତି। ଦ୍ୱିତୀୟରେ ଆଗାମୀ ଦିନର ନିଶ୍ଚିତ ଆମେ ଆଶା ରଖିଛୁ, ଇଏ ବାଲିଖଣ୍ଡ ହାଇସ୍କୁଲରେ ବା ଆଖପାଖ ଚତୁଃପାର୍ଶ୍ୱରେ ଥିବା ସ୍କୁଲମାନଙ୍କ ମଧ୍ୟରେ A1ରେ ପିଲାମାନଙ୍କୁ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବା ସଙ୍ଗେ ସଙ୍ଗେ ପିଲାମାନେ ମଧ୍ୟ।
ମୋ ନାଁ ନାରାୟଣ ପ୍ରସାଦ ନାୟକ।
ଆପଣ ଯୋଉ ଏ ବର୍ଷ ଯୋଉ ପିଲାମାନଙ୍କୁ ମେଟ୍ରିକରେ ପାଠ ପଢ଼େଇଲେ, ସେମାନେ 5 ଜଣ ଆଜି A1 ପାଇଲେ। ଆଉ ଯୋଉ ପିଲାମାନଙ୍କୁ ଆଗାମୀ ଭବିଷ୍ୟତରେ ପଢ଼ଉଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଅନ୍ୟ ସାର୍ ମାନେ ମଧ୍ୟ ଏଥିପାଇଁ ପରିଶ୍ରମ କରିଛନ୍ତି। ଆପଣ ସେ ବିଷୟରେ କିଛି ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଆପଣ ବାର୍ତ୍ତା ଦିଅନ୍ତୁ।
ମୁଁ ପିଲାମାନଙ୍କୁ ବର୍ଷ ସାରା ପଢ଼ାଏ। ପ୍ରଥମେ ତାଙ୍କର ହେଉଛି ପଢ଼େଇ ସାରିଲା ପରେ ତାଙ୍କୁ ପରୀକ୍ଷା କରାଏ। ପ୍ରତ୍ୟେକ ବିଷୟରେ ପରୀକ୍ଷା କରିସାରିଲା ପରେ ଯେଉଁ ବୋର୍ଡ଼ ପରୀକ୍ଷା ଥାଏ 2 ମାସ, ତାକୁ ପୁଣି ରିଭାଇଜ୍ କରେ। ତେଣୁ ପ୍ରତ୍ୟେକ ଆମେ ଧାଡ଼ି ବାଇ ଧାଡ଼ି ଅନୁକରଣ କରିସାରିଲା ପରେ ତାଙ୍କୁ ସବୁ ଟିକେ ଘୋଷା ନିଏ। ଆଉ ଟ୍ରିକ୍ ଥାଏ ତ ଆମେ ସବୁ ଆମର ମାନେ ଦୁର୍ବଳ ସୂତ୍ର ଥାଏ, ସେ ଦୁର୍ବଳ ସୂତ୍ର ଆମେ ପ୍ରୟୋଗ କରିକି ଆମେ ଛୁଆଙ୍କୁ ଉନ୍ନତି କରୁଛୁ ଆଉ।
ଆପଣ କେତେ ସମୟ ମାନେ ପିଲାମାନଙ୍କୁ କେତେ ସମୟ ଆପଣ ପ୍ରତ୍ୟେକ ଦିନ ଦିଅନ୍ତି?
ଆମର ହାଇସ୍କୁଲ ସରିଲା ପରେ ଯେଉଁ 2 ମାସ ଥାଏ, ତେଣୁକରି ଆମର ମାନସ ସାର୍, ଜପୁ ସାର୍, ସେମାନେ ସକାଳୁ ଛୁଆଙ୍କୁ ପଢ଼ାନ୍ତି 12ଟା 1 ପର୍ଯ୍ୟନ୍ତ। ମୁଁ 2ଟା ଠାରୁ ରାତି 9ଟା ପର୍ଯ୍ୟନ୍ତ ପଢ଼ାଏ। ଛୁଆ ତାଙ୍କର ଅଧଘଣ୍ଟା ରେଷ୍ଟ ନିଅନ୍ତି, ଗାଧାନ୍ତିନି କି ଖାଆନ୍ତି ନାହିଁ।
ଆପଣ କୋଉ ବିଷୟ ପଢ଼ାନ୍ତି?
ମୁଁ ପଢ଼ାଏ ଇଂଲିଶ, ହିଷ୍ଟ୍ରି, ଜୋଗ୍ରାଫି, MIL।
ବାସୁଦେବପୁରରୁ ଅଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।